ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଏକ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ସୁନ୍ଦରଗଡ଼ ଜିଲ୍ଲାର କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ଛାତ୍ରୀ ନିବାସରେ କି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟର ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, କେତେ ଭେକେନ୍ସି ରହିଛି, କେମିତି ଆବେଦନ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନିଜ ନିଜ ଜିଲ୍ଲାରେ କି ଜବ୍ ଅପଡ଼େଟ୍ ପାଇଁ। ଏବଂ କମେଣ୍ଟ ବକ୍ସରେ କି ଆପଣଙ୍କର ନିଜର ଜିଲ୍ଲାରେ କି ନାଁ ମେନସନ୍ କରିବେ ଦେଲେ ମୁଁ ସେଇ ଜିଲ୍ଲାରେ କି ଜବ୍ କ'ଣ ବାହାରିଛି ତ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଏଇଟା ଓଡ଼ିଆରେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ଟି ଜାରି କରାଯାଇଛି, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ଟି ଆସିଛି 23/6/2023ରେ କି ଆପଣଙ୍କର ଏଠାରେ ନୋଟିଫିକେସନ୍ଟି ଜାରି କରାଯାଇଛି। ଦେଖନ୍ତୁ, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼ ତରଫରୁ ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ଆପଣଙ୍କର ଯେଉଁ ହଷ୍ଟେଲ ରହିଛି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ, ତ ସେଇଥିରେ ହିଁ ଆପଣଙ୍କର ଏଠାରେ ସବୁ ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, କ'ଣ ସବୁ ପୋଷ୍ଟର ଭେକେନ୍ସି ରହୁଛି ଆମେ ଦେଖିବା। ଦେଖନ୍ତୁ, ଏଥିରେ କି ଆପଣଙ୍କର ଓଡ଼ିଆରେ ଲେଖା ହେଇଛି, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼ ଅଧୀନରେ ପରିଚାଳିତ କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ନିମ୍ନଲିଖିତ ପଦବୀରେ ଚୁକ୍ତିଭିତ୍ତିକ ନିୟୋଜନ ନିମିତ୍ତ ଯୋଗ୍ୟ ପ୍ରାର୍ଥିନୀମାନଙ୍କ ଠାରୁ ଫର୍ମ ଦରଖାସ୍ତ ଆହ୍ୱାନ କରାଯାଉଛି। ମାନେ କେବଳ ଏଥିରେ କି ମହିଳା ପ୍ରାର୍ଥିନୀମାନେ ହିଁ ଆପ୍ଲାଏ କରିପାରିବେ, ପୁରୁଷ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ ନାହିଁ। କେବଳ ମହିଳା ପ୍ରାର୍ଥିନୀମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପଦବୀର ନାମ କ'ଣ ରହିଛି ଆମେ ଦେଖିବା। ଗୋଟେ ହେଉଛି ପାର୍ଟ ଟାଇମ୍ ଟିଚର୍, ଯେଉଁଥିରେ ଗଣିତ ଆଉ ବିଜ୍ଞାନରେ କି ପାର୍ଟ ଟାଇମ୍ ଟିଚର୍। ଦେଖନ୍ତୁ, ଯେଉଁ କେଉଁ ଜାଗାରେ କି ଆପଣଙ୍କର ଏଠାରେ କି ଖାଲି ରହିଛି ପଦବୀ। ଗୁରୁଣ୍ଡିଆରେ କି ଗୋଟିଏ ପୋଷ୍ଟର ପଦବୀ ଖାଲି ରହୁଛି। ନେକ୍ସଟ ଅଣ୍ଡାଳି ଜାମବାହାଲରେ କି ଆପଣଙ୍କର ଜୁଆରମୁଣ୍ଡାରେ କି ଗୋଟିଏ ପୋଷ୍ଟର କି ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା ବିଏସ୍ସି ତା ସହିତ ବିଏଡ଼୍ କରିଥିବେ। ଯଦି ବିଏଡ଼୍ କ୍ୟାଣ୍ଡିଡେଟ୍ ନ ମିଳନ୍ତି, ଦେନ୍ କେବଳ ବିଏସ୍ସି କ୍ୟାଣ୍ଡିଡେଟ୍ମାନଙ୍କୁ ହିଁ ଗୁରୁତ୍ୱ ଦିଆଯିବ। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ଦରମା ଯଦି ଦେଖିବା, ତାହେଲେ 7500 ଟଙ୍କା ଆପଣଙ୍କୁ ମାସିକ ଦରମା ମିଳିବ। ନେକ୍ସଟ ଆପଣଙ୍କର ରହୁଛି ପାର୍ଟ ଟାଇମ୍ ଟିଚର୍ ଇଂରାଜୀରେ କି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏଠାରେ କି ଯେଉଁ ଲୋକେସନ୍ ରହୁଛି ବନ୍ଧମୁଣ୍ଡା ବିଶ୍ରା, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି କିରାଲଗା ସବ୍ ଡେଗାରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଜଲଦା ଲାଠିକୋଟାରେ କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଗୋଟିଏ ଗୋଟିଏ ଏଥିରେ କି ସବୁ ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ଯୋଗ୍ୟତା ଯଦି ଦେଖିବା, ତାହେଲେ ବିଏ ତା ସହିତ ବିଏଡ଼୍ କରିଥିବେ। ଯଦି ବିଏ ବିଏଡ଼୍ ବା ଆପଣଙ୍କର ବିଏଡ଼୍ କ୍ୟାଣ୍ଡିଡେଟ୍ ନ ମିଳନ୍ତି, ତାହେଲେ ଯେଉଁମାନେ ଇଂରାଜୀରେ କି ଅନର୍ସ ରଖିଥିବେ, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଯଦି ଇଂରାଜୀରେ କି କ୍ୟାଣ୍ଡିଡେଟ୍ ନ ମିଳନ୍ତି, ତାହେଲେ ଯେଉଁମାନେ ବିଏ ତା ସହିତ ଯେଉଁ କମ୍ପଲସରି ସବଜେକ୍ଟ ଆପଣଙ୍କର ଇଂଲିଶରେ ଥାଏ, ତ ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର 50% ମାର୍କ ରଖିଥିବା ଆବଶ୍ୟକ। ଦରମା ଆପଣଙ୍କର ଏଠାରେ କି ମିଳିବ 7500 ଟଙ୍କାର ଆପଣଙ୍କର ଏଠାରେ କି ଦରମା ମିଳିବ। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି ପାର୍ଟ ଟାଇମ୍ ଟିଚର୍, ଯେଉଁଟାକି ସଂସ୍କୃତ ହିନ୍ଦୀରେ କି। ଦେଖନ୍ତୁ, ଲୋକେସନ୍ ରହିବ କୋଇଡ଼ା, ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଯୋଗ୍ୟତା ଆପଣଙ୍କର ବିଏ, ତ ଯେଉଁଥିରେ ଆପଣଙ୍କର ସାଂସ୍କ୍ରିଟରେ କି ଆପଣମାନେ ଏଥିରେ କି ବିଏଡ଼୍ କରିଥିବେ। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, 7500 ଟଙ୍କାର ଆପଣଙ୍କର ଏଠାରେ କି ସ୍ୟାଲେରୀ ମିଳିବ। ନେକ୍ସଟ ପୋଷ୍ଟ ରହୁଛି ଆକାଉଣ୍ଟାଣ୍ଟ, ଯେଉଁଥିରେ ଲୋକେସନ୍ ରହୁଛି ଅଣ୍ଡାଳି ଜାମବାହାଲ ଜୁଆରମୁଣ୍ଡା, ଗୋଟିଏ ପୋଷ୍ଟର ଏଠାରେ କି ଭେକେନ୍ସି ରହୁଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯୋଗ୍ୟତା ଯଦି ଦେଖିବା, ତାହେଲେ ବି କମ୍ ଆପଣମାନେ ପାସ୍ କରିଥିବେ କମ୍ପ୍ୟୁଟର ଶିକ୍ଷା ସହିତ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, 13,750 ଟଙ୍କା ଆପଣଙ୍କର ଦରମା ରହିବ। ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଭଲ ଦରମା ଆପଣଙ୍କର ରହୁଛି। ଆପଣଙ୍କର ଏଜ୍ ଯଦି ଦେଖିବା, ତାହେଲେ 1/6/2023 ସୁଦ୍ଧା ଆପଣଙ୍କୁ 18ରୁ 35 ବର୍ଷ ବୟସ ହୋଇଥିବା ଦରକାର। ତାପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି କମ୍ ବୟସ କିମ୍ବା ଅଧିକ ବୟସ, ତାହେଲେ ଆପ୍ଲାଏ କରିପାରିବେ ନାହିଁ। ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଲୋକାଲ୍ କ୍ୟାଣ୍ଡିଡେଟ୍, ତ ସେମାନଙ୍କୁ ଅଧିକ ଅଗ୍ରାଧିକାର ଦିଆଯିବ। ଯେଉଁମାନେ ସ୍ଥାନୀୟ ଆବେଦନକାରୀ, ସେମାନଙ୍କୁ ଅଧିକ ଅଗ୍ରାଧିକାର ଦିଆଯିବ। ଯଦି ସ୍ଥାନୀୟ ମାନେ କ୍ୟାଣ୍ଡିଡେଟ୍ ନ ମିଳନ୍ତି, ତେବେ ସେଇ ବ୍ଲକରେ କି ଯଦି ନ ମିଳନ୍ତି, ତାହେଲେ ଅଲଗା ଯେଉଁ ଜିଲ୍ଲାରେ କି ଯେଉଁ ପ୍ରାର୍ଥିନୀମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ହେଲେ ଯୋଗ୍ୟ ପ୍ରାର୍ଥିନୀମାନଙ୍କର ଆବଶ୍ୟକୀୟ ଶିକ୍ଷାଗତ ପ୍ରମାଣପତ୍ର, ଯଦି କୌଣସି ଜାଗାରେ ତାଲିମ ମାନେ ଯଦି କୌଣସି ପ୍ରକାର ୱାର୍କିଂ ଏକ୍ସପିରିଏନ୍ସ ରହିଛି, ତ ସେଗୁଡ଼ିକର ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତାପରେ ଜନ୍ମ ତାରିଖ, ଦେନ୍ ଆପଣଙ୍କର ଏଠାରେ କି ସରି ଆପଣଙ୍କର ଯେଉଁ ଜନ୍ମ ତାରିଖ, ଯେଉଁ ଆପଣଙ୍କର ଜନ୍ମ ତାରିଖ ରିଲେଟେଡ଼, ତାମାନେ ଆପଣଙ୍କର +2, ସରି, ଆପଣଙ୍କର ଯେଉଁ 10th certificate ଜନ୍ମ ତାରିଖ ଆପଣଙ୍କର ରହୁଛି ସେଥିରେ। ତ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ, କେବଳ 10th certificate ହିଁ ହେବ। ଆପଣଙ୍କର ସବୁ ଯଦି ବେସିକାଲି ଆମେ କହିବା ପାଇଁ ଗଲେ ସବୁ ସାର୍ଟିଫିକେଟ୍ ଆପଣଙ୍କର ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସମସ୍ତ ପ୍ରକାର ସାର୍ଟିଫିକେଟ୍କୁ ଜେରକ୍ସ କରିବେ। ଜେରକ୍ସ କରିବା ସହିତ ଆପଣଙ୍କର ଆବଶ୍ୟକୀୟ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ, ସେଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ 2ଟା ପାସପୋର୍ଟ ସାଇଜ୍ କଲର୍ର ଫଟୋଗ୍ରାଫ ସେଇଥିରେ ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କୁ 15/7/2023 ପୂର୍ବରୁ ହିଁ ଆପଣଙ୍କୁ ଏଠାରେ କି ଯେଉଁ ରହିଛି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼, ପିନ୍ ରହୁଛି 770001। ତ ଏଇଭଳି ଯେଉଁ ରହୁଛି, ଏଇ ଯେଉଁ ଆଡ୍ରେସ୍ରେ କି ଆପଣଙ୍କୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ। ଡିଟେଲ୍ସ ଯେଉଁ ପିଡିଏଫ୍ର କି ଲିଙ୍କ ଅଫିସିଆଲ୍ ସାଇଟ୍ ଯେଉଁ ଆମର ଡିଷ୍ଟ୍ରିକ୍ଟରେ ରହୁଛି sundargarh.nic.in, ଏଇ ପୋର୍ଟାଲରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ, ଦେଖିପାରୁଥିବେ, application form for KGBV staff engagement contractual। ଏଠାରେ ଆପଣଙ୍କର application form for the post, ଆପଣଙ୍କର ପୋଷ୍ଟ ନେମ୍ ଲେଖିବେ ଯେ ଯାହା ବି ପୋଷ୍ଟ ଆପଣ କରିବେ, ଆକାଉଣ୍ଟାଣ୍ଟ ତ ଆପଣମାନେ ଏଠାରେ କି ଆକାଉଣ୍ଟାଣ୍ଟ ଲେଖିବେ। ତାପରେ ଆପଣଙ୍କର କେଉଁ ସ୍କୁଲ, ଏଠାରେ ସ୍କୁଲ ନେମ୍ ଲେଖିବେ। ଦେନ୍ ଆପଣଙ୍କର ବ୍ଲକ୍ କ'ଣ, ବ୍ଲକ୍ ନେମ୍ ଲେଖିବେ। ଆପଣଙ୍କର ନିଜର ନାଁଟି ଏଠାରେ କି ଲେଖିବେ। ଦେନ୍ ଫାଦର୍ସର ନାମ ଲେଖିବେ। ପାରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଭିଲେଜ୍ ଲେଖିବେ। ଦେନ୍ ଆପଣଙ୍କର ବ୍ଲକ୍, ଗ୍ରାମ ପଞ୍ଚାୟତ, ଡିଷ୍ଟ୍ରିକ୍ଟ, ପିନ୍। ଏଠାରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟିକୁ ଲଗେଇବେ। ଦେନ୍ ପ୍ରେଜେଣ୍ଟ ଆଡ୍ରେସ୍ ସେମିତି ଆପଣଙ୍କର ଏଠାରେ ଲେଖିବେ, village, GP, dist, block, post office, pincode, ଏଇଭଳି ଆପଣଙ୍କର ସେଟ୍ ସବୁ ଏଠାରେ କି ଲେଖିବେ। ଦେଖନ୍ତୁ, name of the resident on block, ତ ଆପଣଙ୍କର ଏଠାରେ କି ଯେଉଁ ବ୍ଲକ୍ଟି ଆପଣଙ୍କର କ'ଣ, ଆପଣମାନେ ଏଠାରେ ଆପଣଙ୍କ ନିଜ ନିଜର ବ୍ଲକ୍ ଲେଖିବେ। Email ID, telephone number, mobile number ଯେକୌଣସି ଗୋଟିକୁ ଏଠାରେ କି ଦେଇପାରିବେ। ବାର୍ଥ ସାର୍ଟିଫିକେଟ୍, ଆପଣମାନେ ବାର୍ଥ ସାର୍ଟିଫିକେଟ୍ ହିସାବରେ HSC ସାର୍ଟିଫିକେଟ୍କୁ ଏଠାରେ କି ଦେଇପାରିବେ। ସେକ୍ସ ମେଲ୍ ଫିମେଲ୍ ବୋଥ୍ ଆପଣମାନେ ଏଥିରେ କି ଆପ୍ଲାଏ କରିବେ, ସରି, ଆପଣଙ୍କର କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଏଠାରେ ଆପଣ ଫିମେଲ୍ ହିଁ ଲେଖିବେ। ମ୍ୟାରିଟାଲ୍ ଷ୍ଟାଟସ୍, ଆପଣମାନେ ବିବାହିତ ନା ଅବିବାହିତ, ମ୍ୟାରେଡ଼ ନା ଅନମ୍ୟାରେଡ଼ ଏଠାରେ କି ଲେଖିପାରିବେ। କ୍ୟାଟେଗୋରୀ ଆପଣଙ୍କର SC, ST, SEBC, physical handicapped, ex serviceman, women, ଯେଉଁ କ୍ୟାଟେଗୋରୀ ଆପଣମାନେ ଏଠାରେ କି ଲେଖିପାରିବେ। ଦେନ୍ ଆପଣଙ୍କର ଏଠାରେ କି ଏଜ୍ ପ୍ରୁଫ୍ ହିସାବରେ ଆପଣମାନେ ଏଠାରେ ଦେଇପାରିବେ କେତେ ଏଜ୍ ଆପଣଙ୍କୁ ହେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଠାରେ କି କେଉଁ ବୋର୍ଡ଼ରେ କି ଆପଣଙ୍କର ଏଠାରେ କି ପାସ୍ ହେଇଛନ୍ତି, 10th କେଉଁ ବୋର୍ଡ଼, ତ ଏଠାରେ ବୋର୍ଡ଼ ଲେଖିବେ BSE Odisha. ଦେନ୍ ପାସିଂ ଇୟର୍ଟା ଲେଖିବେ। ଦେନ୍ ଆପଣଙ୍କର କେଉଁ ଡିଭିଜନ୍ ଥିଲା, ଫୁଲ୍ ମାର୍କ କେତେ, କେତେ ମାର୍କ ଥିଲା ଏବଂ ପରସେଣ୍ଟେଜ୍ କେତେ, ତ ସେମ୍ ଆପଣମାନେ ଏଠାରେ କି ଲେଖିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ପ୍ଲେସ୍ଟି ଏଠାରେ ପକାଇବେ। ତାପରେ ଆପଣଙ୍କର ଏଠାରେ କି ଫୁଲ୍ ସିଗ୍ନେଚର୍ କରିକି ସେ ଯେଉଁ ଆଡ୍ରେସଟା ଆପଣଙ୍କୁ ଦେଖେଇଲି, ଏଇ ଯେଉଁ ଆଡ୍ରେସଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା, ସେଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ଏଇ ଯେଉଁ ଆଡ୍ରେସଟିରୁ ପଠାଇବା ପାଇଁ ପଡ଼ିବ। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼, ପିନ୍ 770001। ତ ଏଇଭଳି ଯେଉଁ ରହିଛି, ତ ଏଇ ଆଡ୍ରେସରେ କି ଆପଣଙ୍କୁ 15/7/2023 ପୂର୍ବରୁ ହିଁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଆପଣଙ୍କ ଜିଲ୍ଲାରେ କି ଜବ୍ ଅପଡ଼େଟ୍। ଏଇଭଳି ନିଜ ନିଜ ଜିଲ୍ଲାରେ କି ଜବ୍ ଅପଡ଼େଟ୍ ପାଇଁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.